ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଶ୍ରମିକ ଗୋଷ୍ଠୀଙ୍କୁ ବଡ଼ ଉପହାର ଦେଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀ ସରକାର ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ 18,066 ଟଙ୍କା, ଅର୍ଦ୍ଧକୁଶଳୀଙ୍କ ପାଇଁ 19,929 ଟଙ୍କା ଏବଂ କୁଶଳୀ ଶ୍ରମିକଙ୍କ ପାଇଁ 21,917 ଟଙ୍କା ମଜୁରୀ ରାଶି ଘୋଷଣା କରିଛନ୍ତି। ଆତିଶୀ କହିଛନ୍ତି ଯେ ଯଦି ଆପଣ ଦେଶରେ ପ୍ରଦାନ କରାଯାଉଥିବା ସର୍ବନିମ୍ନ ମଜୁରୀ ଦେଖିବେ, ତେବେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ସବୁଠାରୁ ଅଧିକ ମଜୁରୀ ପ୍ରଦାନ କରିଛି। ଗରିବ, ଦିନମଜୁରିଆ, କାମ କରୁଥିବା ମଜୁରିଆ ଏବଂ ପାଇପ୍ ମିସ୍ତ୍ରୀମାନଙ୍କୁ ସର୍ବନିମ୍ନ ମଜୁରୀ ମିଳିଛି। ତେବେ ଆତିଶୀ ଏହା ମଧ୍ୟ କହିଛନ୍ତି ଯେ ଯାହା ସମଗ୍ର ଦେଶରେ ସମ୍ଭବ ନଥିଲା, ତାହା ହେଉଛି ଉଚ୍ଚତମ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା। ଉତ୍ତମ ବିଜୁଳି, ଜଳ, ବିଦ୍ୟାଳୟ ଏବଂ ହସ୍ପିଟାଲର ମୌଳିକ ସୁବିଧା ବ୍ୟତୀତ ଦିଲ୍ଲୀ ସରକାର ଏକ ଐତିହାସିକ କାର୍ଯ୍ୟ କରିଛନ୍ତି। ଗରିବ, ଦିନମଜୁରିଆ, ଶ୍ରମିକ, ପ୍ଲମ୍ବର ଆଦିଙ୍କୁ ସର୍ବନିମ୍ନ ମଜୁରୀ ମିଳୁଛି। ଗରିବ ଲୋକଙ୍କ ଶୋଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ସର୍ବନିମ୍ନ ମଜୁରୀକୁ ଐତିହାସିକ ସ୍ତରକୁ ନେଇଛନ୍ତି। ତେଣୁ ଦୀପାବଳୀ ପୂର୍ବରୁ ଶ୍ରମିକଙ୍କୁ ବଡ଼ ଉପହାର ପାଇ ଏବେ ଶ୍ରମିକମାନେ ମଧ୍ୟ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।